ଅଭିନବ ଉପାୟରେ ଲୋକଙ୍କୁ ଦିଆଯାଉଛି ସାମଗ୍ରୀ। ଯେତେବେଳେ ସାମାଜିକ ଦୂରତା ରକ୍ଷା କରିବା କଥା କୁହାଯାଉଛି, ଠିକ୍ ସେତିକି ବେଳେ ସମ୍ବଲପୁରରୁ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଏବେ ସମସ୍ତଙ୍କ ଭିତରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ଚାଉଳ ଢାଳି ଦିଆଯିବା ପରେ ଏକ ପାଇପ୍ ରଖାଯାଇଛି, ଯାହା ଯୋଗେ ଅନ୍ୟପଟେ ଯେଉଁ ଖାଉଟିମାନେ ରହିଛନ୍ତି ସେମାନେ ଏହି ସାମଗ୍ରୀକୁ ନେଇପାରୁଛନ୍ତି, ଯାହାଫଳରେ ଯେଉଁ ସାମାଜିକ ଦୂରତାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି, ସେ ଦିଗରେ ଏହା ବେଶ ସହାୟକ ହୋଇପାରିବ ବୋଲି ସମସ୍ତେ ଏଭଳି ଏକ ପଦକ୍ଷେପକୁ ନେଇ ପ୍ରଶଂସା ମଧ୍ୟ କରୁଛନ୍ତି। ବିଷ୍ଣୁ ଆମ ସହିତ ଯୋଡ଼ି ରହିଛନ୍ତି। ବିଷ୍ଣୁ, ଏଭଳି ଏକ ପଦକ୍ଷେପକୁ ସମ୍ବଲପୁର ଜିଲ୍ଲାରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସମସ୍ତେ ପ୍ରଶଂସା କରୁଛନ୍ତି ନିଶ୍ଚିତ।
ନିହାତି ପକ୍ଷେ ସୁବିଧା। ଆମେ ତା ସିଧାସଳଖ ଚିତ୍ର ଦେଖିବି, କ୍ୟାମେରା ପର୍ସନକୁ କହିବି, ଆପଣ ଦେଖିପାରୁଥିବେ ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 3 ମାସର ପିଡିଏଫ୍ ଚାଉଳ ଦିଆଯାଉଛି। ଆପଣ ଦେଖୁଥିବେ ଲମ୍ବା ଲାଇନ୍ ରହିଛି, 1 ମିଟର ଦୂରତା ନିଆଯାଇଛି, ଗାର କଟାଯାଇଛି। ଯେଉଁ ହିତାଧିକାରୀମାନେ ଆସୁଛନ୍ତି ତାଙ୍କୁ ବସିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆପଣ ଯଦି ଦେଖିବେ ପୁରା ପଡ଼ାର ଲମ୍ବା ରାସ୍ତାରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେହେତୁ ଖରା ହେଉଛି, ହିତାଧିକାରୀ ଭିତରେ କିଛି ଅଛନ୍ତି, ତଥାପି ଦୂରତା ମେଣ୍ଟେନ୍ କରିଛନ୍ତି। କିନ୍ତୁ ତାଙ୍କର ଯେଉଁ ଗୁଲିଆ ରହିଛି, ଗୁଲିଆ ଭିତରେ ତାଙ୍କର ସବୁ ବ୍ୟାଗ୍ ପତ୍ର ରଖିଛନ୍ତି, ସେମାନେ କିଛି ଦୂରେ ଛାଇରେ ଅଛନ୍ତି। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ହେଲା, ଏଇ ଯେଉଁ କଣ୍ଟ୍ରୋଲ ଦୋକାନୀ ଜଣକ ଅଛନ୍ତି, ସଚେତନ ବାର୍ତ୍ତା ଦେଉଛନ୍ତି। ଯେଉଁ ମିଟର କଥା କୁହାଯାଉଛି, ଆପଣ ଦେଖୁଥିବେ ସିଧାସଳଖ ତାର ଚିତ୍ର ଯେ ଗୋଟେ ପାଇପ୍ ଦ୍ୱାରା ଚାଉଳ ଢଳାଯାଉଛି, ଦୋକାନ ଭିତରକୁ କାହାକୁ ଛଡ଼ାଯାଉନାହିଁ। ଦୋକାନକୁ ଆସିବା ପୂର୍ବରୁ ଯେଉଁ ହିତାଧିକାରୀମାନେ ଏଠି ବସିଛନ୍ତି ସେମାନେ ହାତ ଧୋଇବା ପାଇଁ ବନ୍ଦୋବସ୍ତ କରାଯାଇଛି। ସିଧାସଳଖ ତାର ଚିତ୍ର ହେଉଛି ଗୋଟିଏ ପାଇପ୍ ଲାଗିଛି, ପାଇପ୍ରେ ଓଜନ କଲା ପରେ ଚାଉଳ ହେଉ କିମ୍ବା ଗହମକୁ ସେ ପାଇପ୍ ଦ୍ୱାରା ଢାଳି ଦିଆଯାଉଛି। ବାହାରେ ହିତାଧିକାରୀ ରହୁଛନ୍ତି, 1 ମିଟର ବ୍ୟବଧାନରେ ହିତାଧିକାରୀ ରହୁଛନ୍ତି ଆଉ ସେମାନେ ତାପରେ ବସ୍ତାରେ ପୁରାଉଛନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ଯେହେତୁ ଆପଣ ଯଦି ଦେଖିବେ ଏଇଭଳି ବ୍ୟବସ୍ଥା ହୁଏତ କିଛି ଯେଉଁମାନେ ସଚେତନ ହେଇଛନ୍ତି କଣ୍ଟ୍ରୋଲ ଦୋକାନୀ ସେମାନେ କହିଛନ୍ତି। ଅନ୍ୟପଟେ ଯଦି କହିବା ଆମେ, ଗତକାଲି ଆମେ ଚିତ୍ର ଦେଖେଇଥିଲୁ ଯେ ସରକାରୀ ସ୍ତରରେ କିପରି ଅବ୍ୟବସ୍ଥା ଥିଲା, କିନ୍ତୁ ଏଠି ବ୍ୟବସ୍ଥା। ଭାଇ, ଇଏ ସଚେତନ ପାଇଁ କ'ଣ କ'ଣ ସବୁ ଆପଣ ପଦକ୍ଷେପ ନେଇଛନ୍ତି? ଆମେ ତ ଗୋଟେ ଦେଖିପାରୁଛୁ ପାଇପ୍ ଲାଗିଛି।
ଦେଖୁନ୍, ଏଇଥିପାଇଁ ଆମେ ପୂର୍ବରୁ ମାନେ ଯାହା ଆମ ଦିଶା ନିର୍ଦ୍ଦେଶ ଥିଲା ଆମର ମାନେ ଡିପାର୍ଟମେଣ୍ଟ ତରଫରୁ ଯେ କରୋନାକୁ ଆମେ ଅଟକେଇ ପାର୍ମା ଖାଲି ସୋସିଆଲ ମାନେ ଡିଷ୍ଟାନ୍ସିଂ ଜରୁରୀ, ସାମାଜିକ ଦୂରତା ଲାଗି। ସେଥିର୍ଲାଗି ବୋଲିକରି ଆମେ ଏନ୍ତା ମାନେ ସ୍କୋୟାର ସ୍କୋୟାର ଟାଇପ୍ର କରାହେଇଛେ 3 ଫୁଟ 4 ଫୁଟ ଦୂରରେ। ତାପରେ ଲୋକଙ୍କୁ ସବୁବେଳେ ସଚେତନ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କର, ସେନୁ ପାନି ରଖାହେଇଛେ, ଏଠାନକେ ଆସବାର ଆଗରୁ ସେନୁ ଯାଇକରି ପହଲା ହାତ ଧୁଅ। ତାପରେ ଆମେ ଆମର ଫଳକରେ ଲେଖିଦେଇଛୁ ଏଠାନକେ ଏଇ ଜାଗାକୁ ଆସବାର ଆଗରୁ ତୁମେ କାଣା କାଣା କରି।
ପାଇପ୍ର ଚିନ୍ତାଧାରା କେମିତି ଆସିଲେ ଆପଣ?
ଯେହେତୁ ଆମକୁ ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାର ଅଛି, ନହେଲେ ତ ଚାଉଳ ଦେଇପାରିବନି ବୋଲେ ଏଇଟା କିଛି ମାନେ ଚିନ୍ତା କରି କରି ସେଇଟା କରାଗଲା।
ବିଭାଗ ତରଫରୁ ମିଳିଛି ନା ନିଜେ କରୁଛନ୍ତି?
ନିଜ ତରଫରୁ ନିଜ।
ଆପଣ ଦେଖୁଥିବେ ସେ ନିଜେ ତାଙ୍କର ବୁଦ୍ଧି ଖଟେଇଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସକୁ କିପରି ମେଣ୍ଟେନ୍ କରାଯିବ ସେ ଚିନ୍ତା କରୁଥିଲେ। ଯେହେତୁ ସରକାରୀ ସ୍ତରରେ କୁହାଯାଇଥିଲା ଯେ ପିଡିଏଫ୍ ସାମଗ୍ରୀ ଦେବାର ଅଛି, ହିତାଧିକାରୀ ଗରିବ ଲୋକମାନଙ୍କୁ ଦେବାର ଅଛି, 3 ମାସର ଦେବାର ଅଛି, ତ ତାକୁ ନେଇକି ସେ ପ୍ରଥମେ ଚିନ୍ତା କରୁଥିଲା ଗୋଟେ ପାଇପ୍ ସାହାଯ୍ୟରେ। ସେ ବର୍ତ୍ତମାନ ଆପଣ ଦେଖୁଥିବେ ସେ ପାଇପ୍ ସାହାଯ୍ୟରେ ହିଁ ସେ ହିତାଧିକାରୀମାନଙ୍କୁ ଚାଉଳ ଦେଉଛନ୍ତି, ହିତାଧିକାରୀମାନଙ୍କୁ ଯେଉଁମାନେ ଆସୁଛନ୍ତି ଗହମ ଦେଉଛନ୍ତି। ଭିତରକୁ କାହିଁକି ଯିବାରେ 1 ମିଟରରୁ ଉର୍ଦ୍ଧ୍ୱ ଅଛି ସେ ପାଇପ୍। ଆପଣ ଦେଖୁଥିବେ ସିଧାସଳଖ ପାଇପ୍ ଉପରେ ଚାଉଳକୁ ଢାଳି ଦିଆଯାଉଛି, ଯେମିତି ଧାନ ପେଶାଯାଏ ସେଇ ସିଷ୍ଟମରେ ଚାଉଳକୁ ଢଳାଯାଉଛି। ଆଉ ଏପଟେ ସିଧାସଳଖ ହିତାଧିକାରୀମାନେ ଚାଉଳ ଗ୍ରହଣ କରୁଛନ୍ତି, ନିଜ ବ୍ୟାଗ୍ରେ ହେଉ କିମ୍ବା ବସ୍ତାରେ ଗ୍ରହଣ କରୁଛନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ ଯେ ଯେତେବେଳେ ସଚେତନ କଥା କୁହାଯାଉଛି, ଆଜି ମଧ୍ୟ କିଛି ଲୋକ ସଚେତନ ହୋଇପାରୁନାହାନ୍ତି, ସଚେତନକୁ ମାନୁନାହାନ୍ତି। କିନ୍ତୁ ଏଭଳି ବି କିଛି ସ୍ଥାନ ଅଛି ଯାହାକି ସମ୍ବଲପୁରର ମାଟିକୁ ଗର୍ବ ଅନୁଭବ କରୁଛି, ସମ୍ବଲପୁର ବାର୍ତ୍ତା ଦେଉଛି ରାଜ୍ୟକୁ ଯେ ଏଭଳି ମଧ୍ୟ ସଚେତନ ହେବା ଜରୁରୀ, ଯେହେତୁ ଯେଉଁ ସାମାଜିକ ଦୂରତା କୁହାଯାଉଛି ତାହା ହିଁ ଏକମାତ୍ର ଉପାୟ କରୋନା ଭାଇରସକୁ ରୋକିବାରେ। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।